ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିଛି ଦହି ପୁରି ବା ଦହି ପାମ୍ପୁଡ଼ି। ଏହି ରେସିପି ତ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆପଣ ଦେଖିବା ମାତ୍ରେ ଆଜି ହିଁ ବନେଇ ନେବେ, ଦେଖିବେ କେତେ ଟେଷ୍ଟି ଲାଗିବ। ମୁଁ ଗୋଟେ କପ୍ ମଇଦା ନେଇଯାଇଛି, ଗ୍ରାମ ହିସାବରେ ପାଖାପାଖି 200 ଗ୍ରାମ ମଇଦା ନେଇଛି। ଏଥିରେ ଆମେ ଗୋଟେ ଚାମଚ ସୁଜି ଦେଇଦେବା। ଆପଣ ଘରେ ଯେଉଁ ଚାମଚ ୟୁଜ୍ କରୁଥିବେ ସେଇ ଚାମଚରେ ଗୋଟେ ଚାମଚ ସୁଜି ଦେଇଦେବେ। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଏବଂ ପାଣି ଦେଇକି ଆମେ ଆକୁ ଚକଟି ନେବା। ବେଶୀ ପାଣିଆ କରିବେ ନାହିଁ, ହାର୍ଡ଼ କରିକି ଆକୁ ଚକଟି ନେବେ। ବେଶୀ ନରମ କଲେ ଆମର ନରମ ହେଇଯାଇଥାଏ, ଭଲ ଭାବରେ ପୁରୀ ବନିବ ନାହିଁ ବା କୁରକୁରା ହେବ ନାହିଁ। ଏବେ ଦେଖନ୍ତୁ କେମିତି ହାର୍ଡ଼ କରିକି ମୁଁ ଚକଟି ନେଇଛି। ଏବେ ଢାଙ୍କିକି ଆମେ ୟାକୁ 15-20 ମିନିଟ୍ ଛାଡ଼ିଦେବା। ଏବେ ମୁଁ ଏମିତି ରଖିନେଇଛି। ଏବେ 15 ମିନିଟ୍ ପରେ ଆମେ ଦେଖିନେବା। ଏବେ 15 ମିନିଟ୍ ହେଇଯାଇଛି। ଏବେ ଆଉ ଟିକେ ହାତରେ ଚକଟି ନେବା। ଚକଟିକି ଆମେ ବେଲଣା ପଟା କାଠି ସାହାଯ୍ୟରେ ଆକୁ ବେଲି ନେବା। ଏବେ ମୁଁ ଆକୁ ଚକଟି ନେଉଛି। ତାପରେ ଗୋଲ ଗୋଲ କରିକି ଆମେ ଏମିତି ଛୋଟ ଛୋଟ ଗୁଳା କରିନେବା। ଗୁଳା କରିକି ଆମେ ଏମିତି ଟିକେ ମଇଦା ଦେଇକି ତାକୁ ଆମେ ପୁରୀ ବେଲିଲା ପରିକି ବେଲି ଦେବା, ପତଳା ପତଳା କରିକି, ଜମା ବି ମୋଟା ବେଲିବେ ନାହିଁ। ଏବେ ସବୁ ମୁଁ ଗୁଳା କରିକି ରଖିନେଇଛି। ଏବେ ଅଳ୍ପ ଟିକେ ମଇଦା ଲଗେଇକି ଆମେ ଆକୁ ବେଲି ନେବା। ଏବେ ସେପଟେ ମୁଁ ତେଲ ଗରମ କରି ନେଇଛି। ଏବେ ଆମର ତେଲ ବି ଗରମ ହେଇ ଆସିଲାଣି। ଏବେ ମୁଁ ବେଲି ନେଉଛି, ଆପଣ ଦେଖି ନିଅନ୍ତୁ। ଏବେ ଏମିତି ଗୋଲ ଗୋଲ କରିକି ପତଳା ପତଳା କରିକି ବେଲି ନେବା। ଏବେ ମୁଁ ବେଲି ନେଇଛି। ଏବେ ତେଲରେ ପକାଇ ନେବା। ତେଲରେ ପକାଇକି ଆମେ ତାକୁ ଟିକେ ଦାବି ଦାବିକି ଏମିତି ଫୁଲେଇ ନେବା। ତେଲରେ ପକାଇବା ମାତ୍ରେ ଟିକେ ଏମିତି ଦାବି ଦେଲେ ସେ ଭଲ ଭାବରେ ଫୁଲି ଯାଇଥାଏ। ଏବେ ଯେମିତିକି ଆମର ଟିକେ କ୍ରିସ୍ପି ହେଇଯିବ, ଆମେ ଆକୁ ବାହାର କରିନେବା। ଏବେ ଆମେ ଏପଟ ସେପଟ କରିକି ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ତେଲରେ ଛାଣି ନେବା। ଏବେ ଦେଖି ନିଅନ୍ତୁ, ଆମର ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରିନେବି। ଆମର ଯେଉଁ ପୁରୀ ଗୁଡ଼ିକ ଫୁଲୁ ନାହିଁ, ଆମେ ତାକୁ ପାମ୍ପୁଡ଼ି କରିକି ମଧ୍ୟ ଖାଇପାରିବା। ଏବେ ସବୁ ପୁରୀ ଗୁଡ଼ିକ ମୁଁ ଏମିତି ଛାଣିକି ରଖିନେଇଛି। ଏବେ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି। ଏବେ ଦେଖିନେବା ଅନ୍ୟ ସାମଗ୍ରୀ ଗୁଡ଼ିକ। ଏବେ କିଛି ଆଳୁକୁ ମୁଁ ଏମିତି ସିଝେଇକି ରଖିନେଇଥିଲି, ତାକୁ ଦରଦର ଚକଟା କରିଦେଇଛି। ସେଥିରେ ମୁଁ ଟିକେ ବିଟ ଲୁଣ ପକାଇକି ଗୋଳେଇକି ରଖିନେଇଛି। ଏବେ କିଛି ସେଉ, ଧନିଆ ପତ୍ର, କଞ୍ଚା ଲଙ୍କା, କାକୁଡ଼ି, କିଛି ବାଦାମକୁ ହାଲକା ଭାଜିକି ରଖିନେଇଛି ଏବଂ ଜିରା ଲଙ୍କା ଗୁଣ୍ଡ ନେଇଛି, ପିଆଜ ନେଇଛି, ଏସବୁ ନେଇଯାଇଛି। ଏବେ କିଛି ଚାଟ୍ ମସଲା ନେଇଯାଇଛି ଏବଂ କିଛି ଦହି ନେଇଛି ଏବଂ ତେନ୍ତୁଳି ରସ ନେଇଛି। ମୁଁ ତେନ୍ତୁଳି ରସ ଘରେ ପ୍ରସ୍ତୁତ କରି ନେଇଛି। ମୁଁ ଆପଣଙ୍କୁ ମୋ ଚାଟ୍ ରେସିପିରେ କେମିତି ତେନ୍ତୁଳି ଚଟଣି ତିଆରି କରାଯାଏ ମୁଁ ଦେଖେଇଥିଲି। ମୁଁ କିଛି ତେନ୍ତୁଳି ଚଟଣି ନେଇଯାଇଛି। ଏବେ ଆମେ ଦହି ପୁରି ରେଡ଼ି କରିନେବା ଏବଂ ଖାଇବାକୁ ଦେବା। ଏଥିରେ ପ୍ରଥମେ ଆମେ ଆଳୁ ଚକଟାକୁ ଦେଇଦେବା। ତାପରେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁକୁ ଦେଇଦେବା। ଆପଣ ଥରେ ଏଇ ରେସିପିଟିକୁ ଘରେ ବନେଇ ଦେଖନ୍ତୁ, ଜାଣିପାରିବେ କେତେ ଟେଷ୍ଟି ଲାଗୁଛି। ଏବେ କିଛି ଭଜା ବାଦାମ ମୁଁ ଦେଇଦେଇଛି। ତାପରେ ମୁଁ ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ଚାଟ୍ ମସଲା ଦେଇଦେଇଛି। ଏବେ ତେନ୍ତୁଳି ଚଟଣିକୁ ଆମେ ଏଥିରେ ଦେଇଦେବା। ତାପରେ ଏଥିରେ ଦହି କିଛି ଦେଇଦେବା। ଦହି ମୁଁ 2-3 ଚାମଚ ଦେଇଦେଉଛି। ଏବେ ଟିକେ ସେଉ ଏଥିରେ ପକାଇ ନେବା। ଏବେ ଆଉ ଟିକେ ଉପରେ ମୁଁ ପିଆଜ ଦେଇଦେଉଛି।
ଏବେ ଆମର ଦହି ପୁରି ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ମୁଁ ପାମ୍ପୁଡ଼ିକୁ ଦେଇଦେଉଛି। ଏବେ ଖାଇବା ପାଇଁ ଆମର ଦହି ପୁରି ରେଡ଼ି ହେଇଯାଇଛି। ଏବେ ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।